ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଯେମିତି ମୁଁ ଅଛି। ଆଉ ପାଗ ତ ଇଆଡ଼େ ଜମା ବି ଭଲ କରିନି, ମେଘୁଆ ପାଗ କରିଛି। ଆପଣଙ୍କ ସାଇଡ଼୍ରେ କେମିତି ପାଗ କରିଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଜିର ଭିଡ଼ିଓକୁ ଏନ୍ଜୟ କରିବା, ଆଜିର ଦିନ କେମିତି ଯାଉଛି। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଯେତେ ମୋତେ ଭଲ ପାଇବା ଦେବେ, ମୁଁ ସେତେ ଆଗକୁ ଯାଇପାରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଋଷି ବାବା ସବୁବେଳେ ମାମା କୋଳରେ ହିଁ ରହିବ, ଜମା ବି ତଳେ ଶୋଇବନି, ବଦମାସ। ହାଇ କରିଦିଅ, ହାଇ ହାଇ ହାଇ। ହସି ଦେ ଟିକେ, ହସି ଦେ ବାବା, ଟିକେ ହସି ଦେ। ମା ଏବେ ଯାଇଛନ୍ତି ଗାଧୋଇବା ପାଇଁ। ମୁଁ ଦେଖେ ରୋଷେଇ କ'ଣ କରିବି। ମୁଁ ଏବେ ଟିକେ ବନ୍ଧାକୋବି ତରକାରୀ ବସେଇଛି। ମା ଯାଇଥିଲା ଗାଧୋଇବା ପାଇଁ, ଏବେ ଆସିଲେ। ସେ ଏବେ ରୁଟି ଖାଇବେ, ମୁଁ ମୁଢ଼ି ଖାଇବି। ଆଉ ଫୁଟଣ, ପିଆଜ, ବିଲାତି, ବଡ଼ି ଦେଇକି ରାନ୍ଧୁଛି ବିନା ମସଲାରେ। ପ୍ରାୟତଃ ରେଡ଼ି ହେଇଗଲାଣି, ଅଳ୍ପ ହେଇ ଆସିଲାଣି। ଏବେ ରିଷିର ସବୁ କାମ ସାରିକି ଗାଧୋଇକି ମଧ୍ୟ ପଳେଇ ଆସିଲିଣି। ଭାବିଲି ଟିକେ ଆପଣମାନଙ୍କ ସହ କଥା ହେଇଯିବି। ଦେଖିବି ରୋଷେଇ କ'ଣ କରିବି। ଆସନ୍ତୁ ଦେଖିବା ରୋଷେଇ କ'ଣ ହେବ। ଆଜି ରୋଷେଇରେ ବିଲାତି ଖଟା କରିବି, ଫୁଲକୋବି ଆଳୁ ଝୋଳ କରିବି। ଆଉ ବାପା ମାର୍କେଟରେ ଯାଇଛନ୍ତି, କ'ଣ ଆଣିବେ, ତାପରେ ସେୟାକୁ ରାନ୍ଧିବି। ଏବେ ଭାବୁଛି ଖଟା ଟିକେ ବସେଇଦେବି। ରସୁଣ ଅଦା ଛେଚି ନେଇଛି, ତାପରେ ଭୃସଙ୍ଗା ପତ୍ର ବି ନେଇ ଆସିଛି। ବସେଇଦେବି ଏବେ ଖଟାଟା। ମୁଁ କରିସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ବାପା ଯାଇଥିଲେ, ଏବେ ଦେଶୀ ଚିକେନ୍ ନେଇକି ଆସିଛନ୍ତି। ଆଉ ଏବେ ଟିକେ ଆଳୁ, ବାଇଗଣ, ବିଲାତି ସବୁ ଫୁଟଣ ହେଇକି କରିଦେବି ବୋଲି ଭାବୁଛି। ଆଉ ବାପା ଆଉ ଜେଜେମା ତ ଖାଇବେନି ଆଇଁଷ। ତାପରେ ଚିକେନ୍ କରିବି। ମୁଁ ସାରେ ଆପଣ ତାପରେ ଆସୁଛି। ମୋ ଦିନ ସକାଳ ପାଖ ପୁରା ଲାଇନ୍ କାଟି ଦେଇଛି। ଆଉ ମସଲା ଶିଳରେ ବାଟା ହେବ ଆଜି।
ଆମ ସାନ ଶିଳରେ ମସଲା ବାଟୁଛୁ, ତା ବାପା ମାଂସ ଆଣିଲେ ରାନ୍ଧିବ ଗ୍ୟାସରେ। ମୋ ବାଟା ତାର ପସନ୍ଦ ହେଲାନି, ତା ପିଲେଟ କରିକି ବାଟିବ। ମାରିଦେମି ଆଙ୍ଗୁଳି ଆଉଥରେ।
ଏବେ ମସଲା କଷୁଛି। ମସଲା ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ଖାଲି ହେଇଯିବ। ମା ଦେଶୀ ଚିକେନ୍ ଖାଆନ୍ତିନି, ସେ ଫାଷ୍ଟ ହିଁ ଦେଶୀ ଚିକେନ୍ ଖାଆନ୍ତିନି, ତେଣୁକରି ସେ ମାଛ ଖାଉଛନ୍ତି। ଏବେ ଭାତ ଖାଉଛନ୍ତି, ମାଛ ଆଉ ଆଳୁ, ବାଇଗଣ, ବିଲାତି ତରକାରୀ ଆଉ ବିଲାତି ଖଟା। ମାଛକୁ ସେ ଛେଚିକି ଖାଉଛନ୍ତି। କିସ ଦେଇକି ମାଛ ଛେଚିଛନ୍ କଣ?
ପିଆଜ, ଲଙ୍କା।
ଆଉ ରସୁଣ ଦେଇନା ଆଉ ସୋରିଷ ତେଲ ପକେଇଛନ୍। ପଖାଳ ସାଙ୍ଗେ ଖାଇବା ପାଇଁ ଭଲ ଲାଗେ। ମା ଏବେ ଖାଉଛନ୍ତି। ସେ
କହୁନୁ ମାକୁ ଦଉନି ବୋଲି ମୁଁ ପଖାଳ ଖାଇ।
ପଖାଳ ଖାଇବା କହୁଥିଲେ, ମୁଁ ତାକୁ ମନା କଲି। ଡାଇବେଟିସ୍ ଲୋକମାନେ ତ ଜମା ବି ପଖାଳ ଖାଇବା କଥା ନୁହେଁ, କିନ୍ତୁ ସେ ଜିଦ୍ ଧରିଥିଲେ ପଖାଳ ଖାଇବେ, ପଖାଳ ମାଛ ଚା। ବହୁତ ବାଧ୍ୟରେ ଭାତ ଆଉ ମାଛ ଚା ଖାଉଛନ୍ତି। ତାଙ୍କ ମନ କିନ୍ତୁ ପଖାଳ ପାଖରେ ହିଁ ଅଛି। ଡାଇବେଟିସ୍ କିନ୍ତୁ ଆଡ଼େ ପୁରା ହାଇରେ ଥାଉ। ମାଂସ ପକେଇ ଦେଇଛି, ରେଡ଼ି ହେଇଗଲା। ଏବେ ଶୋଇକି ଉଠି ପଡ଼ିଲେଣି। ଏବେ ଟିକେ ଚା ଫା ଟିକେ କରିବା। ଘର ଫର ଗାଳି ମଧ୍ୟ ସରିଗଲାଣି। ଜେଜେମାଙ୍କ ପାଇଁ ନାଲି ଚା ବସିଛି, ସେ କ୍ଷୀର ଚା ପିଅନ୍ତିନି। ଆମର କ୍ଷୀର ଚା ହେବ, କ୍ଷୀର ଟିକେ ଉଷୁମ କରାହେଉଛି। ଚା ରେଡ଼ି ହେଇଗଲା। ମା ମୁଁ କି ସାଙ୍ଗ ହେଇକି ଚା ପିଉଛେ। ଆସନ୍ତୁ, କେଉଁମାନେ ଚା ପିଇବେ?
ତା ଛୁଆକୁ ତେଲ ନଗଉଛୁ ସାନୁ, ମୁଁ ପାରୁନି, ମୋ ଦେହ ଭଲ ନାହିଁ। ଆଉ ତା କହିଦେଇଛି, ସେ ସେରକମ ନଗଉଛି ଆଉ ଶିଖି ଯାଇଛି ନଗାଏ ତେଲ।
ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇବେ।
ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଦିନ କେମିତି ଗଲା